Hi guys, welcome to my YouTube channel. ଚାଲନ୍ତୁ ଆଜି ବନେଇବା ମଞ୍ଜା ଡାଲମା। ଦେଖନ୍ତୁ, ଏଇଠି ମଞ୍ଜାକୁ କଟା ହେଉଛି। ଦେଖନ୍ତୁ, ଏଇଠି ସବୁ ମଞ୍ଜାକୁ ମୁଁ କାଟି ନେଇଛି। ଆଳୁ, ସାରୁ, ବାଇଗଣକୁ ମୁଁ ଏଇଠି କାଟି ନେଇଛି। ଦେଖନ୍ତୁ, ମୁଗ ଭାଜିକି ରଖିଛି। ଚାଲନ୍ତୁ ସିଝେଇ ନେବା। ଦେଖନ୍ତୁ, ମୁଁ ଏଇଠି ଗୋଟେ ପ୍ରେସର୍ ନେଇଛି। ପ୍ରେସର୍ରେ ମୁଁ ସବୁ ପରିବାକୁ ଦେଇଦେଇଛି, ପାଣିକି ଦେଇଦେଇଛି। ଏବେ ଲୁଣ ହଳଦୀକୁ ଦେଇଦେବି। ଭାଜିକି ରଖିଥିବା ମୁଗକୁ ଦେଇ ଦୁଇଟି ସିଟି ଆସିବା ଯାଏଁ ୟାକୁ ଛାଡ଼ିଦେବା। ଦେଖନ୍ତୁ, ଡାଲମାଟି ଆମର ସିଝି ଯାଇଛି। ଏବେ ଚାଲନ୍ତୁ ବଘାରି ନେବା। ଏଠି ଗୋଟେ ହାଣ୍ଡି ନେଇଛି। ହାଣ୍ଡିଟି ଗରମ ହେଇଗଲାଣି। ସେଥିରେ କିଛି ସୋରିଷ ତେଲ ଦେବି। ମୁଁ ଏଠି ସୋରିଷ ତେଲ ନେଉଛି, ଆପଣ ଚାହିଁଲେ ଯେକୌଣସି ତେଲ ନେଇପାରିବେ। ତେଲଟି ଗରମ ହେଇଗଲାଣି। ଦୁଇଟି ଶୁଖିଲା ଲଙ୍କାକୁ ଦେବା, ପଞ୍ଚଫୁଟଣକୁ ଦେବା, କାଟିକି ରଖିଥିବା ପିଆଜକୁ ଦେବା। ମୁଁ ଛେଚିକି ରଖିଛି ରସୁଣ, ତାକୁ ଦେଇଦେବି। ପିଆଜଟି ଜରିବା ଯାଏଁ ଭାଜିବା। ଦେଖନ୍ତୁ, ପିଆଜଟି ଭାଜି ହେଇଗଲାଣି। ଏବେ ସିଝେଇକି ରଖିଥିବା ଟମାଟୋକୁ ଦେଇ ଆ ଦେହରେ କଷି ନେବା। ଦେଖନ୍ତୁ, ଟମାଟୋଟି ଭଲ ଭାବରେ କଷି ହେଇଗଲାଣି। ଏବେ ଡାଲମାକୁ ଏଥିରେ ଦେଇଦେବା। କିଛି ସମୟ ଫୁଟିବାକୁ ଛାଡ଼ିଦେବା।
ଡାଲମାଟି ଆମର ଫୁଟି ଯାଇଛି। ଏଠି ମୁଁ ଜିରା, ମେଥି ଭାଜି ଗୁଣ୍ଡ କରିକି ନେଇଛି, ଏବେ ଦେଇଦେବା। ଗୁଆ ଘିଅକୁ ଟିକେ ଦେଇଦେବା।
ଲଙ୍କା ଗୁଣ୍ଡକୁ ଦେଇଦେବା। ଭଲ ଭାବରେ ମିଶାଇ ନେବା। ମୋ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚୟ ସେୟାର, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। Thank you.